ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଦେହ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ 10ଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଏବଂ ମାନିବା ଦ୍ୱାରା ଆପଣଙ୍କ ଘରେ ଧନ ପ୍ରାପ୍ତି ହୋଇଥାଏ, ଆପଣଙ୍କର ଶୁଭ ମଙ୍ଗଳ ଏବଂ ଆପଣ ବି ସଫଳ ପାଇଥାନ୍ତି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ 10ଟି ଯାକ ଅନୁଚିନ୍ତା ଜାଣିପାରିବେ। ଆଉ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ଆପଣ ପ୍ରେସ୍ କରିଦେଲେ ଆପଣଙ୍କୁ ଲେଟେଷ୍ଟ ଅପଲୋଡ଼ ବିଷୟରେ ମେସେଜ୍ ମିଳିପାରିବ। ପ୍ରଥମ ଅନୁଚିନ୍ତାଟି ହେଲା, ପ୍ରତ୍ୟେକ ଦିନ ସକାଳେ ଘରର ମୁଖ୍ୟ ଦ୍ୱାରରେ କିଛି କ୍ଷୀର ପାଣିରେ ମିଶାଇ ଛିଞ୍ଚିଲେ ଘରର ସୁଖ ଶାନ୍ତି ବଢ଼ିଥାଏ। ଦ୍ୱିତୀୟ ଅନୁଚିନ୍ତାଟି ହେଲା, ଆପଣ 7ଟି କଉଡ଼ିକୁ କେଶରରେ ଗୋଳାଇ ହଳଦିଆ କପଡ଼ାରେ ବାନ୍ଧି ଯେଉଁଠି ପଇସା ପତ୍ର ରଖୁଛନ୍ତି ବା ଟ୍ରେଜେରୀରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣ ଶୁଭ ଫଳ ନିଶ୍ଚିନ୍ତ ମିଳିଥାଏ ଏବଂ ଆପଣଙ୍କର ଧନ ବଢ଼ିଥାଏ। ତୃତୀୟ ଅନୁଚିନ୍ତାଟି ହେଲା, ଆମର ଉପନିଷଦରେ କୁହାହେଇଛି, ଯେଉଁ ଜାଗାରେ ବରଗଛ ଏବଂ ଅଶ୍ୱତ୍ଥ ଗଛ ଏକାଠି ଥିବ, ତାହାରି ମୂଳରେ ଛୋଟ ପିଲାଙ୍କୁ ବା ଯାହାର ସ୍ମରଣ ଶକ୍ତି ହ୍ରାସ ହେଉଛି, ପ୍ରତ୍ୟେକ ଦିନ କିଛି ସମୟ ଅଧଘଣ୍ଟେ ଭଳିଆ ବସାଇଲେ ଏବଂ ଏଭଳିଆ 2-3 ମାସ କଲେ ପିଲାଙ୍କର ସ୍ମରଣ ଶକ୍ତି ବଢ଼ିଥାଏ ଏବଂ ଯାହାର ସ୍ମରଣ ଶକ୍ତି ହ୍ରାସ ହେଉଛି ତାହା ବି ବଢ଼ିଥାଏ। ଏହାର ସାଇଣ୍ଟିଫିକ୍ ରିଜନ୍ ବି ଅଛି, କାରଣ ଆମର ଅଶ୍ୱତ୍ଥ ଗଛ ସବୁଠୁ ଅଧିକ ଅକ୍ସିଜେନ୍ ଦେଇଥାଏ। ଆମର ମେମୋରି ସହିତ ଅକ୍ସିଜେନ୍ ଲେବୁଲ୍ ଇଣ୍ଟରଲିଙ୍କ ଅଛି। ଆପଣ ଦେଖିଥିବେ ଯେଉଁମାନେ ହାଇ ଅଲ୍ଟିଚ୍ୟୁଡ଼୍ ବା ପର୍ବତ ଚଢ଼ୁଛନ୍ତି, ସେମାନଙ୍କର ସେଠି ଯେଉଁମାନେ ରହୁଛନ୍ତି ବି ସେମାନଙ୍କର ମେମୋରି ପାୱାର କମିଯାଏ, କାରଣ ଉପରେ ଆମର ଅକ୍ସିଜେନ୍ ଲେବୁଲ୍ କମ୍ ରୁହେ। ଚତୁର୍ଥ ଅନୁଚିନ୍ତାଟି ହେଲା, ଯଦି ସୋମବାର ଦିନ ଛୋଟ ପିଲାଙ୍କର ବହିପତ୍ର, ଖାତା, ପାଠପଢ଼ା ସାମଗ୍ରୀ କିଣାଯାଏ, ତାହେଲେ ସେମାନଙ୍କ ପାଠପଢ଼ାରେ ଉନ୍ନତି ହୋଇଥାଏ। ପଞ୍ଚମ ଅନୁଚିନ୍ତାଟି ହେଲା, ଘରର ମୁଖ୍ୟ ଦ୍ୱାର ପରଦାରେ ଘୁଙ୍ଗୁର ବାନ୍ଧିଲେ ତା'ର ଶବ୍ଦରେ ଘରେ ସର୍ବଦା ସୁଖ ଶାନ୍ତି ହସ ଉଲ୍ଲାସ ରହିଥାଏ। ଷଷ୍ଠ ଅନୁଚିନ୍ତାଟି ହେଲା, ଘରେ ନେଉଳ କିମ୍ବା ଧଳାପାରା ଆଣି ରଖନ୍ତୁ। ଯଦି ନ ହେଉଛି ଆପଣ ଧଳାପାରାର ଫଟୋଟିଏ ଆପଣଙ୍କ ଡ୍ରଇଂ ରୁମ୍ରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦୁର୍ଭାବନା ଦୂର ହୋଇଥାଏ ଏବଂ ବହୁତ ଶୁଭ ଫଳ ମିଳିଥାଏ। ସପ୍ତମ ଅନୁଚିନ୍ତାଟି ହେଲା, ଘରେ ରୋଷେଇ କଲାବେଳେ ପ୍ରଥମେ ଗରମ କଡ଼େଇ କିମ୍ବା ତାୱାରେ କିଛି କ୍ଷୀର ଛିଟା ମାରିବା ଦ୍ୱାରା ରୋଗ ବୈରାଗ୍ୟ କମ୍ ହୋଇଥାଏ। ଅଷ୍ଟମ ଅନୁଚିନ୍ତାଟି ହେଲା, ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କେବେ ବି ଜୋତା ଚପଲ ଓଲଟାଇ ରଖନ୍ତୁ ନାହିଁ କିମ୍ବା ଏଠି ସେଠି କରି ପକାନ୍ତୁ ନାହିଁ। ଏହାଦ୍ୱାରା ଘରେ ଅଶାନ୍ତି ବୃଦ୍ଧି ପାଇଥାଏ। ନବମ ଅନୁଚିନ୍ତାଟି ହେଲା, ଘରର ମୁଖ୍ୟ ଦ୍ୱାର ସାମ୍ନାରେ କେବେ ହେଲେ ବି ଅଳିଆ ଗଦା କରି ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ପାଖରେ ରହୁଥିବା ଲୋକ ଆପଣଙ୍କୁ କମ୍ପ୍ଲେନ୍ କରିବେ ଏବଂ ସେମାନଙ୍କ ସହିତ ଶତ୍ରୁତା ବଢ଼ି ଚାଲିବ ଏବଂ ବାସ୍ତୁ ଅନୁସାରେ ଏହା ବି ବହୁତ ଅମଙ୍ଗଳ ହୋଇଥାଏ। ଦଶମ ଅନୁଚିନ୍ତାଟି ହେଲା, ଘରେ ପରିବା କାଟି ସାରିବା ପରେ ତୁରନ୍ତ ପରିବା ଚୋପା ବାହାରେ ପକାଇ ଦିଅନ୍ତୁ। ଏହାଦ୍ୱାରା ଘରକୁ ଶୁଭ ସମାଚାର ଆସିଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.